ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ରଥାରୂଢ଼ ଗଚ୍ଛନ୍ ପତିମିଳିତ ଭୂଦେବ ପଟଳै ସ୍ତୁତିର୍ପାଦୁର୍ଭାବಂ ପତିପଦମୁପାକନ୍ନ ସଦୟ ଦୟା ସିନ୍ଧୁର୍ବନ୍ଧୁ ସକଳ ଜଗତାಂ ସିନ୍ଧୁସୁତୟା ଜଗନ୍ନାଥः ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ମହାପ୍ରଭୁଙ୍କର ଅପୂର୍ବ ଦୁଇଟି ରଥକୁ ଆପଣ ଦର୍ଶନ କରୁଛନ୍ତି, ନନ୍ଦିଘୋଷ ଆଉ ଦର୍ପଦଳନ ରଥକୁ ସ୍ୱତନ୍ତ୍ର ଭାବର ସହିତ ଆଜ୍ଞାମାଳ ଯାଇ ପହଞ୍ଚିବା ପରେ ଦୁଇଟି ରଥ ସିଂହଦ୍ୱାର ଆସି ବିରାଜମାନ କରିଗଲେଣି। ଯେଉଁ 16 ଚକ ବିଶିଷ୍ଟ ରଥ ନନ୍ଦିଘୋଷ ରଥ, ଆଉ ଗୋଟିଏ ଯାକି 12 ଚକା ବିଶିଷ୍ଟ ମହାପ୍ରଭୁଙ୍କର ମହାଦେବୀଙ୍କର ରଥ, ଯାହାର ନାମ ଦର୍ପଦଳନ, ସେ ମଧ୍ୟ ଆସି ବିରାଜମାନ କଲେଣି। ସେପଟେ ମଧ୍ୟ ବାଜେ ଘଣ୍ଟ ଗନ ଗନ, ଘଣ୍ଟୁଆ ମଧ୍ୟ ପ୍ରସ୍ତୁତ। ଆଉ ସେଭଳି ଭାବର ସହିତ ଆପଣମାନେ ଦର୍ଶନ କରୁଛନ୍ତି ଯେଉଁ ରହିଛି ରଥ ଦଉଡ଼ି, ଇଏ କ'ଣ କରାଯାଉଛି ନା ପଛୁଆ ଟଣାଯାଉଛି। କାଲି ଯେତେବେଳେ ଟଣାଯିବ, ଆଗରୁ ହିଁ ଟଣାଯିବ, ଯେଉଁଠାରେ ଆପଣ ଦେଖିପାରିବେ ଯେ କି ସ୍ୱତନ୍ତ୍ର ଭାବର ସହିତ ସମସ୍ତ ପ୍ରକାରର ପୂର୍ଣ୍ଣତା ପ୍ରାପ୍ତି ହେବ। ଏବେ ପୂର୍ଣ୍ଣତା ନାହାନ୍ତି, କାହିଁକି ନା ଅଛନ୍ତି ସାରଥୀ, ନା ଅଛନ୍ତି ଘୋଟକ, ନା ଅଛନ୍ତି ମହାପ୍ରଭୁ। ସମ୍ପୂର୍ଣ୍ଣ ଭାବରେ ରଥ ଅଛନ୍ତି, ରଥୀ ନାହାନ୍ତି କି ସାରଥୀ ନାହାନ୍ତି ଆଜ୍ଞା। ମହାପ୍ରଭୁ ବଡ଼ବାଡ଼ ସାମନ୍ତ, ଯାହାର ନାମ ହେଉଛି ତାଳଧ୍ୱଜ, ଯାହାକୁ ତାଳବଣର ସମସ୍ତ ଦେବତାମାନେ ପ୍ରଦାନ କରିଥିଲେ, ସେଥିପାଇଁ ତାର ନାମ ହେଉଛି ତାଳଧ୍ୱଜ ବୋଲି। ଏଥି ଅନେକ ପ୍ରକାରର ପ୍ରସଙ୍ଗ ରହିଛି। ସେ ତାଳଧ୍ୱଜ କିପରି ଭାବରେ କଥା, ତାଳଧ୍ୱଜର ଯେତେବେଳେ ପ୍ରସଙ୍ଗ ଆପଣଙ୍କୁ ନିଶ୍ଚିତ ଭାବରେ ଜାଣିବା ଦରକାର। ଏଠାରେ ସ୍ୱତନ୍ତ୍ର ବିଧି ବିଧାନ ଅନୁସାରେ ସମସ୍ତ ପ୍ରକାରର ନୀତିକାନ୍ତି ଏଠାରେ ଚାଲୁଛି। ସେଭଳି ଭାବର ସହିତ ଏ ତାଳଧ୍ୱଜ, ଯାହାକୁ ଆପଣମାନେ ମଧ୍ୟ ଲାଙ୍ଗଳ ଧ୍ୱଜ ମଧ୍ୟ କୁହାଯାଇଥାଏ, ଯେପରି ଭାବରେ ଦର୍ପଦଳନ ରଥ, ସେଭଳି ଭାବରେ ନନ୍ଦିଘୋଷ ରଥ, ସେଭଳି ଭାବରେ ମହାପ୍ରଭୁଙ୍କର ଇଏ ରଥ ଆଜ୍ଞା, ଯେଉଁ ରଥରେ ମହାପ୍ରଭୁ ବିରାଜମାନ କରିବେ, ବଡ଼ବାଡ଼ ସାମନ୍ତ ବିରାଜମାନ କରିବେ। ବଡ଼ବାଡ଼ ସାମନ୍ତ ହେଉଛନ୍ତି ନୀଳାମ୍ବର। ଆଉ ଗୋଟିଏ କଥା ଯେ କି ବିଶେଷ ସୂଚନା ଏଇକି ଯେ କି କିଛି କେବୁଲ ଚ୍ୟାନେଲ ବା ଚ୍ୟାନେଲରେ ଜୟ ଜଗନ୍ନାଥ ଟିଭି, ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଗୋଲ୍ଡ, ସିଦ୍ଧାର୍ଥ ଭକ୍ତି ମଧ୍ୟ କଦାପି ମଧ୍ୟ ଆସିବା ବନ୍ଦ ହୋଇଯାଇଛି। ସେଥିପାଇଁ ଆପଣମାନଙ୍କର ସମ୍ପୂର୍ଣ୍ଣ ଭାବରେ ଯେଉଁ କେବୁଲ ଅପରେଟର ମାନଙ୍କୁ ଆପଣ କ'ଣ କରିବେ ନା ଫୋନ୍ କରି, ଫୋନ୍ ମାଧ୍ୟମରେ ତାଙ୍କୁ ସମସ୍ତ ପ୍ରକାରର ସିଦ୍ଧାର୍ଥ ନେଟୱାର୍କର ସମସ୍ତ ଚ୍ୟାନେଲ ଆସିବା ପାଇଁ ତାଙ୍କୁ କ'ଣ କରନ୍ତୁ, ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ଏଇଭଳି ଜୟ ଜଗନ୍ନାଥ ଟେଲିଭିଜନକୁ ଆଡ଼୍ କରିବା ପାଇଁ, ଏଇ ଚାରୋଟି ଚ୍ୟାନେଲକୁ ଆଡ଼୍ କରିବା ପାଇଁ ତାଙ୍କୁ କୁହନ୍ତୁ, ନିଶ୍ଚିତ ଭାବରେ ସେ ମଧ୍ୟ ଆଡ଼୍ କରିବେ। ଆଉ ଯାହାକି ବିନା ବିଜ୍ଞାପନ ବିରତିରେ ଆପଣ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ରଥଯାତ୍ରା ସମସ୍ତ ପ୍ରକାରର ଦର୍ଶନ କରିବାକୁ ସୁଯୋଗ ପ୍ରାପ୍ତି ହେଇଯିବେ। ବଡ଼ବାଡ଼ ସାମନ୍ତଙ୍କର ଯେଉଁ ରଥ ଆପଣ ଦେଖୁଛନ୍ତି, ଯାହାର ନାମ ହେଉଛି ତାଳଧ୍ୱଜ, ଯାହାର ଅନ୍ୟ ନାମ ହେଉଛି ଲାଙ୍ଗଳ ଧ୍ୱଜ। ସ୍କନ୍ଦ ପୁରାଣ ମତ ଅନୁସାରେ ଆପଣ ଯଦି ଦେଖିବେ, ମହାପ୍ରଭୁଙ୍କର ଏଇ ତାଳଧ୍ୱଜ କଥା ସ୍କନ୍ଦ ପୁରାଣରେ କୁହା ସମ୍ପର୍କରେ ଇଏ ତାତ୍ତ୍ୱିକ ପ୍ରସଙ୍ଗ ଅଛି ଯେ ସେଥିରେ ତାଳଧ୍ୱଜର ତାଳକୁ ଆଦର୍ଶ ବା କୁହାଯାଇଛି, ଆଦର୍ଶ ବା ଦର୍ପଣ ସହ ଯୋଡ଼ା ଯାଇଛି। ଯାହା ଅନୁସନ୍ଧାନ କରାଯାଇଥାଏ, ଯାହା ଅନୁମାନ କରାଯାଇଥାଏ ଅନୁସାରେ ତାଳଧ୍ୱଜ ବା ବଳଭଦ୍ର ହେଉଛନ୍ତି କ'ଣ ସୁନିର୍ମଳ ଜ୍ଞାନ ରୂପକ। ଦର୍ପଣ ଦ୍ୱାରା ଏ ସଂସାରର ସମସ୍ତ ଜୀବ ଜଡ଼ଙ୍କୁ ଦର୍ଶନ ମିଳିଥାଇଥାଏ, ଦର୍ଶନ କରନ୍ତି। ତାଙ୍କର କୁହାଯାଇଛି କରତଳ ବା ହାତ ପାପୁଲିରେ ଏହି ନିର୍ମଳ ଦର୍ପଣ ରଖାଯାଇଥାଏ। ଏହାକୁ ତାଙ୍କର ରଥର ନାମକ ହିସାବରେ ନିଆଯାଇଛି। ଦେଖୁଛନ୍ତି କିପରି ଭାବରେ ରଥୀ ନାହାନ୍ତି, ସାରଥୀ ନାହାନ୍ତି, କିନ୍ତୁ ରଥ ଗଡ଼ୁଛି, ଆଗୁଆ ଗଡ଼ୁନି ଆଜ୍ଞା।
ପଛେ ପଛୁଆ ପଛୁଆ ଗଡ଼ୁଛି। ଇଏ ଚକ ସଂଖ୍ୟା କେତେ ମନେ ରଖିଥାନ୍ତୁ ଆଜ୍ଞା, ଇଏ ହେଉଛି 14ଟି ଚକ। ଏ 14 ଚକ କ'ଣ ନା ଭୂ, ଭୁବ, ସ୍ୱହ, ମହ, ଜନ, ତପ, ସତ୍ୟ, ଭୂଲୋକ, ଭୁବଲୋକ। ଇଏ ଯେଉଁ ଲୋକ କଥା ରହିଛି 14 ଲୋକ ଆଜ୍ଞା, ସେଥିପାଇଁ 14 ଭୁବନର କଥା ବ୍ୟକ୍ତ କରାଯାଇଛି। ମହାପ୍ରଭୁ କେତେ ଭୁବନର କଥାକୁ ବାର୍ତ୍ତାକୁ ଜାଣି ଆସନ୍ତି ନା ମହାପ୍ରଭୁଙ୍କର ବଡ଼ ନେତ ଯେଉଁ କୁହାଯାଇଛି, ଯାହାର ନାମ ପତିତପାବନ ବାନା, ସେ କେତେ ହାତ ଆଜ୍ଞା? ସେ ମଧ୍ୟ 14 ହାତ। ଏଠାରେ ଚକ ସଂଖ୍ୟା 14। ଏ 14 ଭୁବନ, 14 ଚକ ଆଉ 14ରୁ 14 ହାତ ବିଶିଷ୍ଟ ବାନା, ଯାହାକୁ ଦେଖିବା ଦ୍ୱାରା ଏ 14 ଭୁବନରୁ ଉର୍ଦ୍ଧ୍ୱକୁ ଆମକୁ ନେଇଯାଆନ୍ତି ମହାପ୍ରଭୁ। ସେଥିପାଇଁ କୁହାଯାଇଛି ଅତଳ, ବିତଳ, ସୁତଳ, ତଳାତଳ, ରସାତଳ, ପାତାଳ, ଇଏ ହେଉଛି 7। ଉପରେ ଭୂଠାରୁ ସୋହ, ମହ, ଜନ, ତପ, ସତ୍ୟ ପର୍ଯ୍ୟନ୍ତ ଇଏ ହେଉଛି 7 7 ମିଶି 14 ଭୁବନ। ଏ 14 ଭୁବନର ବାର୍ତ୍ତାକୁ ଯିଏ ମହାପ୍ରଭୁ ଜାଣିପାରନ୍ତି, ସେ ହେଉଛନ୍ତି 14 ଭୁବନର ମାଲିକ ବୋଲି କୁହାଯାଇଛି। ସମସ୍ତ ପ୍ରକାରର 14 ଭୁବନର ସମସ୍ତ ପ୍ରକାରର ସମ୍ପତ୍ତିର ଯିଏ ସମସ୍ତ ରେଖା ରଖା କରିଥାନ୍ତି, ସେ ହେଉଛନ୍ତି ଆଉ କେହି ନୁହଁ ଆଜ୍ଞା, ସେ ହେଉଛନ୍ତି ବଡ଼ବାଡ଼ ସାମନ୍ତ ନୀଳାମ୍ବର, ଯାହାକୁ କାଦମ୍ବରୀ ରସକୁ ପାନ କରିଥିବା ଦ୍ୱାରା ଇଏ ତାଳଧ୍ୱଜ ହେଉଛି। ମହାପ୍ରଭୁଙ୍କର ଯେତେବେଳେ କଥା ଆସିଥାଏ, ଯଦି ଆପଣ ଦେଖିବେ ଓଡ଼ିଆ ଭାଗବତରେ ଏକ କଥା ଆସିଥାଏ, ଏବେ ହ ଶୁଣ କୁରୁବୀର ଦ୍ୱାରିକାପୁରେ ହଳଧର ସୁଦୃଢ଼ ଦର୍ଶନ ସନ୍ଧେ ବିଜୟ ତାଳ ଧ୍ୱଜ ମଧ୍ୟେ। ସେ ବିଜୟ ତାଳଧ୍ୱଜ ମଧ୍ୟ ଏକ କଥା ମଧ୍ୟ ଆସିଥାଏ। ଏଥିରୁ ସ୍ପଷ୍ଟ ଭାବରେ ଏଇଆ ମନେକରଣ କରାଯାଇଥାଏ, ମହାପ୍ରଭୁଙ୍କର ରଥର ନାମ ତାଳଧ୍ୱଜ, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। ଆଜି ଯାହା ଅନ୍ତିମ ସମୟରେ, ଅର୍ଥାତ୍ ମହାପ୍ରଭୁଙ୍କର ରଥ ନନ୍ଦିଘୋଷ ରଥ ଆଗେ ଆସିଲା, ତାଳଧ୍ୱଜ ରଥ ତାପରେ ଯେପରି ଭାବରେ ଅନ୍ତିମ ସମୟରେ ଲାଷ୍ଟରେ ଆସୁଛନ୍ତି। କାଲି କିନ୍ତୁ ଏତେ ବିଳମ୍ବ ହେବ ନାହିଁ। ଆଗେ ଚାଲେ ବଳଭଦ୍ର, ପଛେ ଚାନ୍ଦ ମୁହିଁ। ପଛରେ ଆସିବେ କିଏ ନା ଚାନ୍ଦ ମୁହିଁ, ଯାହା ଆଜି ମଧ୍ୟ ପଛରେ ଆସିଛନ୍ତି। କିନ୍ତୁ ତାଙ୍କର ମଧ୍ୟ ଦେଖୁଛନ୍ତି ଇଏ ନାଗ ନାଗୁଣୀଙ୍କର କଥା ଯେତେବେଳେ କୁହାଯାଉଥିଲା, ସେଭଳି ଭାବର ସହିତ ଇଏ ରଥର ଉଚ୍ଚତା କେତେ ନା ଉଚ୍ଚତା ହେଉଛନ୍ତି 49 ଫୁଟ 4 ଇଞ୍ଚ, ଯାହାକି 32 ହାତ 10 ଆଙ୍ଗୁଳି ବିଶିଷ୍ଟ। ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ କୁହାଯାଇଛି ଯେ ଚକାର ବ୍ୟାସାର୍ଦ୍ଧ ଯେଉଁ ରହିଛି 6 ଫୁଟ 5 ଇଞ୍ଚ, ଆବରଣର କୁହାଯାଇଛି ନା ନୀଳ ଆଉ ଲୋହିତ ବର୍ଣ୍ଣ ଯେଉଁ କୁହାଯାଇଛି, ଲାଲ ରଙ୍ଗର ଆଉ ନୀଳ ରଙ୍ଗର ପତାକା ମଧ୍ୟ ନୀଳ ରଙ୍ଗର ଉଡ଼ୁଛି, ଆପଣମାନେ ମଧ୍ୟ ଦେଖୁଛନ୍ତି। ବଡ଼ବାଡ଼ ସାମନ୍ତ ଯେଉଁ ରଥକୁ ବିରାଜମାନ କରିବେ, ଯେଉଁ ରଥର ଅଧୀଶ୍ୱର ହେଉଛନ୍ତି ବଡ଼ ଠାକୁର ବଳଭଦ୍ର, ତାଙ୍କ ସିଏ ଏକୁଟିଆ ବିରାଜମାନ କରିବେନି ଆଜ୍ଞା। ରାମକୃଷ୍ଣ ବେନି ଭାଇ ସଙ୍ଗତେ, ରାମକୃଷ୍ଣ ବେନି ଭାଇଙ୍କର ମଧ୍ୟ ସଙ୍ଗତରେ ଆପଣ ଦେଖିବେ ମହାପ୍ରଭୁଙ୍କର ପାଖରେ ରାମକୃଷ୍ଣ ବେନି ଭାଇ ମଧ୍ୟ ସଙ୍ଗତରେ ଥିବେ ଆଜ୍ଞା। କାଲି ଆପଣ ଦେଖିବେ ଯେତେବେଳେ ବିଜେ ପ୍ରତିମା ମାନ ବିଜେ ହେବେ, ମଦନ ମୋହନ ଯିବେ ନନ୍ଦିଘୋଷକୁ, ତାଳଧ୍ୱଜ ରଥରେ ବିରାଜମାନ କରିବେ କିଏ ନା ମହାପ୍ରଭୁଙ୍କର ପାଖରେ ମା ରାମକୃଷ୍ଣ ମଧ୍ୟ ବିରାଜମାନ କରିବେ। ଅପୂର୍ବ ଭାବର ସହିତ ଆପଣ ଦେଖୁଛନ୍ତି ଯାହାକି ତାଳଧ୍ୱଜ, ଲାଙ୍ଗଳ ଧ୍ୱଜ, ଯାହାକୁ ଅନ୍ୟ ନାମ ମଧ୍ୟ କୁହାଯାଇଥାଏ, ମହାପ୍ରଭୁଙ୍କର ହଳଧ୍ୱଜ ମଧ୍ୟ କୁହାଯାଇଥାଏ। ଲାଙ୍ଗଳ ଧ୍ୱଜ ସହିତ ମଧ୍ୟ ଯେତେବେଳେ କୁହାଯାଇଥାଏ ତାଳବନର ଦେବତାମାନେ କୁହାଯାଇଛି, ଗୋଟିଏ କଥା ଆସିଥାଏ ଯେତେବେଳେ ମହାପ୍ରଭୁ ଅସୁରମାନଙ୍କୁ ବଦ୍ଧ କରିଛନ୍ତି, ସେଭଳି ଭାବରେ ପ୍ରଳମ୍ବାସୁରକୁ ଆଜ୍ଞା ବଦ୍ଧ କରିଛନ୍ତି ମହାପ୍ରଭୁ। ପ୍ରଳମ୍ବାସୁରକୁ କେଉଁଠାରେ ବଦ୍ଧ କରିଛନ୍ତି? ଯଦି ଭାଗବତ ପ୍ରମାଣ ଅନୁସାରେ ଆପଣ ଦେଖିବେ, ଯେତେବେଳେ କ୍ରୀଡ଼ା କୌତୂହଳ ସହିତ ଖେଳୁଥିଲେ, ଆପଣ ଅପୂର୍ବ ଭାବର ସହିତ ଦେଖୁଛନ୍ତି ସେଠାରେ ଥିବା ସମସ୍ତ ସେବକମାନେ, ରଥକୁ ପ୍ରସ୍ତୁତ କରିଥିବା ସେବକମାନେ ମଧ୍ୟ ଅଛନ୍ତି। ଆଉ ମହାପ୍ରଭୁଙ୍କର ବାଜୁଛି ସେ ଭଟିମୁଣ୍ଡାରୁ ଆସିଥିବା, ତା ସହିତ ଏଠାରେ ମହାପ୍ରଭୁଙ୍କର ଜଗନ୍ନାଥଙ୍କର ଘୋଷ ଘଣ୍ଟୁଆଙ୍କର, କାହିଁକି ନା ମହାପ୍ରଭୁଙ୍କର ଘଣ୍ଟୁଆ ସେବକ ଅଛନ୍ତି, ତା ସହିତ ଘୋଷ ଘଣ୍ଟୁଆ ସେବକ ମଧ୍ୟ ଅଛନ୍ତି। ମହାପ୍ରଭୁଙ୍କର ବିଶେଷ ସମୟରେ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ଘଣ୍ଟୁଆ ସେବକ ରହିଥାନ୍ତି। ମହାପ୍ରଭୁଙ୍କର ସକାଳ ଧୂପ, ତା ସହିତ ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପରେ ମଧ୍ୟ ଘଣ୍ଟନାଦ କରିଥାନ୍ତି। ମହାପ୍ରଭୁଙ୍କର ଭୋଗ ଲାଗି ହୋଇଥାଏ। ମହାପ୍ରଭୁ ବିଜେ କରିବେ, ଘଣ୍ଟ ବାଜି ବାଜିକା ଆପଣ ଆଜି ଦେଖୁଥିଲେ ଯେପରି ଭାବରେ ଆଜ୍ଞାମାଳ ପଟିଦିଅଙ୍କ ଠାରୁ ଆଗମନ ହେଲା, ତାକୁ ମଧ୍ୟ ଆପଣ ଦେଖୁଥିଲେ ବିଜୟ ଘଣ୍ଟ ବାଜୁଥିଲା। ସେଭଳି ଭାବରେ ଇଏ ଘୋଷ ଘଣ୍ଟ, ସେଥିପାଇଁ ତ ଘୋଷ ଘଣ୍ଟୁଆଙ୍କର ଆପଣ ଯେଉଁ ଦେଖୁଛନ୍ତି ମହାପ୍ରଭୁଙ୍କର ଆଜ୍ଞାମାଳ, ଇଏ ଆଜ୍ଞାମାଳ କେଉଁଠାରେ ବି ଯାହାର ବିରାଜମାନ କରିଛନ୍ତି ନା କୀର୍ତ୍ତିମୁଖ। ମହାପ୍ରଭୁଙ୍କର ଯେପରି ଭାବରେ ଆପଣ ଦେଖିବେ କୀର୍ତ୍ତିମୁଖ, କାହିଁକି ନା ମହାପ୍ରଭୁ ବଡ଼ବାଡ଼ ସାମନ୍ତଙ୍କର ଇଏ ହେଉଛି ଆଜ୍ଞା। ଯେତେବେଳେ ସ୍ୱତନ୍ତ୍ର ଭାବର ସହିତ ଶିବ ମନ୍ଦିରକୁ ଆପଣ ପ୍ରବେଶ କରିଯିବେ, ସେଠାରେ ନବଗ୍ରହ ଅଛନ୍ତି। ନବଗ୍ରହରେ ମଧ୍ୟ ରାହୁମୁଣ୍ଡ ଅଛନ୍ତି। ରାହୁମୁଣ୍ଡ ଉପରେ ଆପଣ ଦେଖିବେ ସ୍ୱତନ୍ତ୍ର ଭାବରେ କୀର୍ତ୍ତିମୁଖ ବିରାଜମାନ କରିଥାନ୍ତି। ଇଏ ସ୍ୱତନ୍ତ୍ର ଭାବରେ ଦ୍ୱାର ଦେବତା ଉପରେ କୀର୍ତ୍ତିମୁଖ। ରାହୁଙ୍କର ଆଜ୍ଞା ଦୁଇଟି ହାତ ନାହିଁ, ଏଠାରେ କୀର୍ତ୍ତିମୁଖ ହେଇଥିବା ଦ୍ୱାରା ତାଙ୍କର ଦୁଇ ହାତରେ ଦୁଇଟି ଅସ୍ତ୍ର ଧରିବାର ମଧ୍ୟ ଦେଖିବାକୁ ପ୍ରାପ୍ତି ହେଉଛି। କାହିଁକି ନା ଦେଖୁଛନ୍ତି କିପରି ଭାବରେ ଦୁଇଟି ଅସ୍ତ୍ର ମଧ୍ୟ ଦେଇଛନ୍ତି। ତାଙ୍କରି ଉପରେ ଗୋଟିଏ ସ୍ୱତନ୍ତ୍ର ଭାବର ସହିତ ଗୁଜ ବାହାରିଛି, ସେଇ ଗୁଜ ଉପରେ ମହାପ୍ରଭୁଙ୍କର ଆଜ୍ଞାମାଳକୁ ସ୍ଥାପନା କରାଗଲା। ମହାପ୍ରଭୁଙ୍କର ଇଏ ରଥ ପ୍ରତିଷ୍ଠା ହୋଇନାହିଁ। ଇଏ କଥା ଯେଉଁ କଥା ରହିଛି ଆଜ୍ଞା, ମହାପ୍ରଭୁ ପ୍ରତିଷ୍ଠିତ ହେବା ପୂର୍ବରୁ, କାହିଁକି ନା ଯେଉଁ ସ୍ଥାନକୁ ଯିବା କଥା ସେ ସ୍ଥାନକୁ ଯାଉଛି। ଆପଣ ଦେଖୁଛନ୍ତି ତିନୋଟି ଲେଖାଏଁ 9ଟି ମହାପ୍ରଭୁଙ୍କର ବିରାଜମାନ କରିଛନ୍ତି। କ'ଣ ରଥର ଦେବତା ମାନେ, ରଥର ଦେବତା ନାହିଁ ବୋଲି କିଏ କହିଲେ? ରଥର ଦେବତା ଅଛନ୍ତି, ଅଷ୍ଟ ସଖୀମାନେ ରହିଛନ୍ତି, ଅଷ୍ଟ ତିନୋଟି ଲେଖାଏଁ ମହାପ୍ରଭୁଙ୍କର ମଧ୍ୟ ରହିଛନ୍ତି। କ'ଣ ସମସ୍ତ ପ୍ରକାର ଦ୍ୱାର ଦେବତା ମଧ୍ୟ ଲାଗି ସାରିଛନ୍ତି। ଇଏ ଦ୍ୱାର ଦେବତା କିଏ ନା ନନ୍ଦ ସୁନନ୍ଦ, ଆପଣ ଦର୍ଶନ କରିପାରିବେ ଆଗ ପଟରେ। ମହାପ୍ରଭୁଙ୍କର ପୁନର୍ବାର ରଥ ସେ ସମ୍ପୂର୍ଣ୍ଣ ଭାବରେ ରଥଖଳାରୁ ସିଂହଦ୍ୱାର ଅଭିମୁଖେ ଯାତ୍ରା କରୁଛି। ସମସ୍ତେ ଉପସ୍ଥିତ ଅଛନ୍ତି ମହାପ୍ରଭୁଙ୍କର। ଦେଖୁଥିବେ କିପରି ଭାବରେ ଡାହୁକ ମଧ୍ୟ ରହିଛନ୍ତି, କାହିଁକି ନା ମହାପ୍ରଭୁଙ୍କର କାଲି ତ ଡାହୁକରଙ୍କର ଶବ୍ଦ ଆପଣ ଶ୍ରବଣ କରିବେ କିପରି ଭାବରେ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ସବୁକିଛି ସ୍ୱତନ୍ତ୍ର ବିଧି ବିଧାନରେ ହୋଇଥାଏ। ରଥ ସବୁକିଛି ଆଗେ ଗଡ଼ିଥାଏ ଆଜ୍ଞା। ମହାପ୍ରଭୁଙ୍କର ଯେତେବେଳେ ଆଜି ଗଡ଼ୁଛି, ଗଡ଼ିଲା ରଥ, ନନ୍ଦିଘୋଷ ରଥ ଆଗେ ଗଲେ, ତାପରେ ମହାପ୍ରଭୁଙ୍କର ମହାଦେବୀଙ୍କର ରଥ ଗଲେ, ତାପରେ ଅନ୍ତିମ ସମୟରେ ତାଳଧ୍ୱଜ ରଥ ଯାଉଛନ୍ତି। କାଲି ତାଳଧ୍ୱଜ ଯିବ ରଥ। ଆଉ ଯେତେବେଳେ ଦକ୍ଷିଣ ମୋଡ଼ ଅର୍ଥାତ୍ ହେରା ପଞ୍ଚମୀ ପରଦିନ ମହାପ୍ରଭୁ କ'ଣ କରିବେ? ଆଜ୍ଞାମାଳ ପ୍ରଦାନ କରିବେ। ହେରା ପଞ୍ଚମୀ ସରିସାରିଲା ପରେ ହେରା ପଞ୍ଚମୀରେ କଥା ଦେବେ। ଆହା ଅପୂର୍ବ ଭାବର ସହିତ 14 ଭୁବନର ଦେବତା ଯାହା ଉପରେ ବସିବେ, 14 ଚକ ବିଶିଷ୍ଟ ମହାପ୍ରଭୁଙ୍କର ତାଳଧ୍ୱଜ ଘର୍ଘରିତ ନାଦରେ ଆଗକୁ ଆଗକୁ ବଢ଼ି ଚାଲିଛି। ମହାପ୍ରଭୁଙ୍କୁ ନେବା ପାଇଁ ଆଗମନ କରୁଛନ୍ତି ସିଂହଦ୍ୱାର ଅଭିମୁଖେ। ସମସ୍ତ ସେଠାରେ ଥିବା ସେବକମାନେ ମଧ୍ୟ ଆନନ୍ଦିତ। ସେ ପ୍ରସ୍ତୁତ କରିଥିବା ସେଇ ରଥ ଉପରେ ରଥି ବସିବା ପାଇଁ ସମ୍ପୂର୍ଣ୍ଣ ଭାବରେ ଚଳିଲା। କାହିଁକି ନା ତାକୁ ପ୍ରଥମେ ଯେତେବେଳେ ଆମେ କିଛି ପ୍ରସ୍ତୁତ କରିଥାନ୍ତି, କୌଣସି ପ୍ରକାର ତାଙ୍କୁ ମଧ୍ୟ ଦେଖାଯାଇଥାଏ, ଇଏ ଠିକଠାକ ଅଛି ତ, ଗଡ଼ୁଛି ତ। ସେଥିପାଇଁ ଇଏ ହେଉଛି କ'ଣ, ମହାପ୍ରଭୁ ଆସିବା ପୂର୍ବରୁ ଇଏ ରଥ ଯେତେବେଳେ ଆଗମନ କରିଥାନ୍ତି ସ୍ୱତନ୍ତ୍ର ବିଧିବିଧାନରେ ରଥ ଖଳାରୁ, ଇଏ ହେଉଛି ଭଲ ଭାବରେ ଗଡ଼ୁଛି ନା ନାହିଁ, ଭଲ ଭାବରେ ଇଏ ମହାପ୍ରଭୁ ବିରାଜମାନ କଲେ କିଛି ଅସୁବିଧା ହେବ ନାହିଁ ତ। ସେଥିପାଇଁ ମଧ୍ୟ ଦେଖୁଛନ୍ତି ଆଜି ସମସ୍ତ ପ୍ରକାରର ସେବକମାନେ ଯେଉଁ ଅଛନ୍ତି, କାଲି ମଧ୍ୟ ସେବକ ଥିବେ, ମହାପ୍ରଭୁଙ୍କର ସିଙ୍ଗାରୀ ସେବକ ଥିବେ ସମସ୍ତ ପ୍ରକାରର। ଆଉ ଗୋଟିଏ କଥା ବିଶେଷ ସୂଚନା, କିଛି କେବୁଲରେ ଜୟ ଜଗନ୍ନାଥ ଟିଭି, ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଚ୍ୟାନେଲ ଆସିବା ବନ୍ଦ ହୋଇଛି ବୋଲି ଆମ ପାଖକୁ ଅନେକ ଦର୍ଶକମାନଙ୍କର ବାରମ୍ବାର ବାରମ୍ବାର କଲ୍ ମଧ୍ୟ, ଏବଂ ପ୍ରଭୁଙ୍କର ଦର୍ଶନ କରିପାରୁନାହାନ୍ତି ବୋଲି ସମସ୍ତେ କହୁଛନ୍ତି। ମହାପ୍ରଭୁଙ୍କର କ'ଣ ଚାଲିଛି, ଆମେ ସେମାନଙ୍କୁ ଅନୁରୋଧ କରୁଛୁ, ସେମାନଙ୍କର କେବୁଲ ଅପରେଟରମାନଙ୍କୁ କଲ୍ କରି ମାସିକ ପ୍ୟାକ୍ରେ ଯେଉଁ ଅଛି, ମାସିକ ଆପଣ ଯେଉଁ ପକାଉଛନ୍ତି, ସେ ମାସିକ ଯେଉଁ ପ୍ରଦାନ କରୁଛନ୍ତି ଆପଣ ପଇସା, ତା ଦେହରେ ଆପଣ ତାଙ୍କୁ କୁହନ୍ତୁ ମାସିକ ପ୍ୟାକ୍ରେ ଏ ଚାରୋଟି ଚ୍ୟାନେଲକୁ ସମ୍ପୂର୍ଣ୍ଣ ଭାବରେ ଆଡ଼୍ କରିବା ପାଇଁ, ତା ଭିତରେ ସଂଯୁକ୍ତ କରିବା ପାଇଁ, ତାହେଲେ ଆପଣ ଜୟ ଜଗନ୍ନାଥ ଟେଲିଭିଜନ ମଧ୍ୟ ଦେଖିପାରିବେ। ଆପଣ ନିଶ୍ଚିତ ଭାବରେ ଖାଲି ଜୟ ଜଗନ୍ନାଥ କଟିନଥିବ ଆଜ୍ଞା। ଆପଣ ଭାବୁଛନ୍ତି ଜୟ ଜଗନ୍ନାଥ ଲଗେଇ ଦେଇ ଆପଣ ଭାବୁଛନ୍ତି ଜୟ ଜଗନ୍ନାଥ କଟିଯାଇଛି, ନାଇଁ, ଯାହା ଦେହରେ କଟିଥିବ ଏ ଚାରୋଟି ଚ୍ୟାନେଲ କଟିଯାଇଥିବ। କାହିଁକି ନା ଏ ଚାରୋଟି ଚ୍ୟାନେଲ ହିଁ ସମ୍ପୂର୍ଣ୍ଣ ଭାବରେ ସେ ଏକା ସାଙ୍ଗରେ ମଧ୍ୟ ଆପଣ ପ୍ୟାକ୍ ପକେଇଥିବେ। ଏବେ ମଧ୍ୟ ସେଭଳି ଭାବରେ ପ୍ୟାକ୍ ପକାନ୍ତୁ ଆଉ ମହାପ୍ରଭୁଙ୍କର ସେଇ ଜଗନ୍ନାଥଙ୍କର ସମସ୍ତ ପ୍ରକାରର ଦେଖିବା ସହିତ ତାଙ୍କର କୃପାକୁ ଲାଭ କରନ୍ତୁ। ଆହା, ଅପୂର୍ବ ଭାବର ସହିତ ବଡ଼ବାଡ଼ ସାମନ୍ତଙ୍କର ଅପୂର୍ବ ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି, ଯାହାକି ବାଜୁଛି ଘଣ୍ଟ, ଯାହାକି କୁହାଯାଇଛି ବାଜେ ଘଣ୍ଟ ଘନ ଘନ ଛନ ଛନ ଜନ ମନ କରିବାକୁ ଦର୍ଶନ ତ୍ରିଭୁବନ ସାଇ। ମହାପ୍ରଭୁଙ୍କର ବାଜେ ଯେତେବେଳେ ଘଣ୍ଟ ଘନ ଘନ ବାଜିଥାଏ, ଆହା କ'ଣ କହିବା, ସେ ଘଣ୍ଟର ଘନ ଘନ ଶବ୍ଦରେ ମହାପ୍ରଭୁ ଯେତେବେଳେ କୁହାଯାଇଛି ଯେ ବଡ଼ବାଡ଼ ସାମନ୍ତଙ୍କର ରଥରେ ଆଜ୍ଞା ବିରାଜମାନ କରିଥିବା ସମସ୍ତ ପ୍ରକାର ରଥ ଦେବୀ ହେଉଛନ୍ତି କେତୁଭଦ୍ରା, ରଥର ଶକ୍ତି ହେଉଛନ୍ତି ଜୟ ଦୁର୍ଗା ଆଉ ଶୂଳି ଦୁର୍ଗା, ରଥର ଭୈରବ ହେଉଛନ୍ତି କ୍ଷେତ୍ରପାଳ, ରଥର ଶିରରେ ଅନନ୍ତ ନାଗ, ରଥର ପାଳକ ହେଉଛନ୍ତି ଆଦିଶେଷ, ରଥର ହେଉଛନ୍ତି ଯକ୍ଷ ହେଉଛନ୍ତି ପ୍ରଚଣ୍ଡ। ଦଉଡ଼ିର ନାମ ଯେଉଁ ଦଉଡ଼ି ଅଛନ୍ତି ସେ ହେଉଛନ୍ତି କିଏ ନା ବାସୁକୀ ନାଗ, ବାସୁକୀ କଣ୍ଠଭୂଷିତମ୍। ସେଇ ବାସୁକୀ ନାଗ ଆଜ୍ଞା ଇଏ ସାଧାରଣ ନୁହଁ ଆଜ୍ଞା। ମହାପ୍ରଭୁଙ୍କର ଯେଉଁ ବଡ଼ବାଡ଼ ସାମନ୍ତଙ୍କର ଯେଉଁ ଚାରି ଅଶ୍ୱ, ଶଙ୍ଖ, ସୁଚିତ୍ର, ଅଙ୍ଗଦ, ମେଘନାଦ, ଏଠାରେ ଗନ୍ଧର୍ବାହା, ଆହା ଅପୂର୍ବ ଦୃଶ୍ୟ। କିପରି ଭାବରେ ନା ମହାପ୍ରଭୁଙ୍କର ଯେତେବେଳେ ଘଣ୍ଟ ବାଜିଥାଏ, ଅଣ୍ଟାକୁ ଝାଡ଼ି ସେ ଅଣ୍ଟାକୁ ଝାଡ଼ି ଅଣ୍ଟାକୁ ଝାଡ଼ି ଆଗ ପଛ କରି ଅପୂର୍ବ ଭାବର ସହିତ ଘଣ୍ଟ ଘୋଷ ଘଣ୍ଟୁଆଙ୍କର ଘର୍ଘରିତ ସେ ଯେଉଁ ଘଣ୍ଟୁଆ ନାଦ, ଘଣ୍ଟ ନାଦ କୁହାଯାଇଛି, ଇଏ ହେଉଛି ମାଧୁର୍ଯ୍ୟ। ୟା ଦ୍ୱାରା ରହିଛି ଅନେକ ପ୍ରକାରର କଥା। ଆହା କ'ଣ କହିବା, ଯାହାକୁ ବ୍ୟକ୍ତ କରିବା ପାଇଁ ଶବ୍ଦ ନଥାଏ କାହା ପାଖରେ। ମହାପ୍ରଭୁଙ୍କର ଏଠାରେ ଅଛନ୍ତି ଋଷି, ଏଠାରେ ଅଛନ୍ତି ଦେବତା। ଏଠାରେ କ'ଣ କେଉଁ କେଉଁ ଦେବତା, କେଉଁ କେଉଁ ଋଷି ଅଛନ୍ତି କୁହାଯାଏ। ରଥର ପ୍ରତିହାର କୁହାଯାଇଛି ଶୂଳିନୀ ଆଉ ଅତିଶୀଳ କୁହାଯାଇଛି। ଋଷିମାନେ ଯେଉଁ ବିରାଜମାନ କରିଛନ୍ତି ଅଙ୍ଗିରା, ପୁଲସ୍ତ୍ୟ, ପୁଲହ, ଅଗସ୍ତି, ଆତ୍ରେୟ, କାଶ୍ୟପ, ମୁଦ୍ଗଲ, ଦଧିନୌତିରେ ସେଭଳି ଭାବରେ ଭୁବନ କୋଷ ବିଦିତ ସେଟା କୁହାଯାଇଛି। ସମସ୍ତ ପ୍ରକାରର ଭୁବନ ଏଠାରେ ବିରାଜମାନ କରିଛନ୍ତି, ସେଥିପାଇଁ ଭୁବନ କୋଷ ବୋଲି କୁହାଯାଇଥାଏ। ରଥର କୁମ୍ଭ ଯେଉଁ ତିନୋଟି କୁମ୍ଭ ରହିଛି, ଭୁବ ବା ଭୁବନ, ପୃଥିବୀ, ବିଶ୍ୱ, ଚକ୍ରାୟୁଧ ହେଉଛନ୍ତି ହୁମ୍ ବୀଜ। ଆଉ କ'ଣ ଦେଖିବେ ନା ମୂର୍ତ୍ତିରେ କୁହାଯାଇଛି କେତୁ ଭଦ୍ରା ମଧ୍ୟ। ସେଭଳି ଭାବରେ ରଥର ଚରଦେବତା ହେଉଛନ୍ତି କିଏ? ବ୍ରହ୍ମା ଆଉ ଶିବ। ଆଉ କ'ଣ ନା ଚାରଣ ହେଉଛନ୍ତି କିଏ? ମହାସିଦ୍ଧ ଉଲ୍ଲେମୀ ମଧ୍ୟ ରହିଛନ୍ତି। ରଥାଧୀଶ୍ୱର ଅଷ୍ଟଶକ୍ତି ମଧ୍ୟ ବିରାଜମାନ କରିଛନ୍ତି। ଖାଲି ନୁହଁ, ଶକ୍ତି ବିନା କିଛି ହୁଏ ନାହିଁ। ଅଷ୍ଟଶକ୍ତି ଯେଉଁ ବିରାଜମାନ କରିଛନ୍ତି ସେ କିଏ କିଏ ଆଜ୍ଞା ଅଷ୍ଟଶକ୍ତି ନା ତୁଙ୍ଗୀ, ତୁଙ୍ଗଭଦ୍ରା, ପ୍ରଭା, ସୁପ୍ରଭା, ଧାର୍ତ୍ତି, ବିଧତ୍ରୀ, ନନ୍ଦା, ସୁନନ୍ଦା। ଧ୍ୱଜରେ ବିରାଜିତ ସଂକେତିକ ଯେଉଁ କୁହାଯାଇଛି ଅଷ୍ଟଦଳ ପଦ୍ମ, ତାଳ ଦର୍ପ କୁହାଯାଇଛି। ଆଉ ରଥର ଶୂନ୍ୟ ଚକ୍ରର ନାମ ହେଉଛି କାଳ ସଂହାର, ଯାହାକୁ ମଧ୍ୟ କୁହାଯାଇଛି ପିନାକ। ଦଧିନୌତି ଉପରସ୍ଥିତ କଳସରେ କୁହାଯାଇଛି ଚନ୍ଦ୍ର, ସୂର୍ଯ୍ୟ, ବିଦ୍ୟୁତ ବିରାଜମାନ କରିଛନ୍ତି। ଆଉ ରଥର ଯେଉଁ କଥା ଆସିଥାଏ, ରଥର ଯେଉଁ ରତ୍ନ ବୋଲି କୁହାଯାଇଛି, ରତ୍ନର ମାଣିକ୍ୟତା ବା ମାଣିକ୍ୟ ବୋଲି କୁହାଯାଇଛି। ବ୍ରହ୍ମ ସଦନ ଉଭୟ ପାର୍ଶ୍ୱରେ ଉପାସିତ ଯେଉଁ କଥା କୁହାଯାଇଛି, ବ୍ରହ୍ମାଙ୍କର ଆସନ, ମହାପ୍ରଭୁଙ୍କର ଯେଉଁ ଆସନ, ସେ ଆସନରେ ଶିବ ଆଉ ନାରଦ ବିରାଜମାନ କରିଛନ୍ତି। ଓଲଟ ଶୁଆ ଯେଉଁ ରହିଛନ୍ତି, ଇଏ ଓଲଟ ଶୁଆରେ କିଏ ବିରାଜମାନ କରିଛନ୍ତି ଆଜ୍ଞା? କିଏ ନା ଶ୍ରଦ୍ଧା ଆଉ ବିଶ୍ୱାସ। ଶ୍ରଦ୍ଧା ଆଉ ବିଶ୍ୱାସ ନଥିଲେ କିଛି ହେବ ନାହିଁ। ଓଲଟ ଶୁଆରେ ସେ ଶ୍ରଦ୍ଧା ଆଉ ବିଶ୍ୱାସ ବିରାଜମାନ କରିଛନ୍ତି। ଯାହାଙ୍କ ପାଖରେ ଶ୍ରଦ୍ଧା ନାହିଁ, ସେ ବିଶ୍ୱାସର କଥା କ'ଣ ବୁଝିବ? କାହାକୁ କ'ଣ ବିଶ୍ୱାସ କରିବ? ସେଥିପାଇଁ ଶ୍ରଦ୍ଧା ରଖିଲେ ବିଶ୍ୱାସ ଆସେ, ବିଶ୍ୱାସ ରଖିଲେ ଶ୍ରଦ୍ଧା ବଢ଼ିଥାଏ। ଶ୍ରଦ୍ଧା ଯାହାଙ୍କର ପାଖରେ ନାହିଁ, ବିଶ୍ୱାସ ମଧ୍ୟ ତାଙ୍କ ପାଖରେ ଆପଣ ପାଇବାକୁ ମଧ୍ୟ କଦାପି ବିଶ୍ୱାସ ତାଙ୍କୁ କରିବେ ନାହିଁ। ଆପଣଙ୍କୁ ଯେ ଶ୍ରଦ୍ଧା କରୁନାହିଁ, ତାକୁ ଆପଣ କ'ଣ ବିଶ୍ୱାସ କରିବେ? ଆଉ ଶ୍ରଦ୍ଧା ବିଶ୍ୱାସ ଯେଉଁଠି ଅଛି, ସେଠାରେ ଭକ୍ତି ରହିଛି। ସେଥିପାଇଁ ମହାପ୍ରଭୁଙ୍କର ପାଖରେ ସଦାସର୍ବଦା ଶ୍ରଦ୍ଧା କରନ୍ତୁ, ବିଶ୍ୱାସ ବଢ଼ାନ୍ତୁ। ସେଇ କଥା ଏଠାରେ ଦୁଇଟି ସୁପ ଯେଉଁ ଶୁଆ ରହିଛନ୍ତି, ଓଲଟ ଶୁଆ, ସେଇ କଥାକୁ ବ୍ୟକ୍ତ କରିଛନ୍ତି ଆଜ୍ଞା। କୁହାଯାଇଛି ଦୁଇଟି ଶୁଆ ଯେ ହେଉଛନ୍ତି କ'ଣ? ଶ୍ରଦ୍ଧା ଓ ବିଶ୍ୱାସ। ସେଇ କଥା ରାମଚରିତ ମାନସରେ ଅଛନ୍ତି, ଶ୍ରଦ୍ଧା ବିଶ୍ୱାସ ରୂପିଣ। ଶ୍ରଦ୍ଧା ଯିଏ ହେଉଛନ୍ତି କିଏ? ବିଶ୍ୱାସ ହେଉଛନ୍ତି। ସେଇଭଳି ଭାବରେ ଶ୍ରଦ୍ଧା ବିଶ୍ୱାସ ହେଉଛନ୍ତି କିଏ ନା ହର ପାର୍ବତୀଙ୍କର କଥା ମଧ୍ୟ ସେଠାରେ ଆସିଥାଏ। ଦୁଇଟି ଓଲଟ ଶୁଆ ଏଠାରେ ଅଛନ୍ତି, ଶ୍ରଦ୍ଧା ଓ ବିଶ୍ୱାସ ଅପୂର୍ବ ଭାବର ସହିତ। ଆଉ କିଛି ବାଟ ଗଡ଼ି ସାରିଲା ପରେ ସିଂହଦ୍ୱାରରେ ଯେଉଁ ସ୍ଥାନ ସ୍ୱତନ୍ତ୍ର ଭାବରେ ରଖାଯାଇଛି, ସେ ସ୍ଥାନରେ ଆସି ପହଞ୍ଚିଯିବେ ମହାପ୍ରଭୁଙ୍କର ଏ ତାଳଧ୍ୱଜ ରଥ, ଲାଙ୍ଗଳ ଧ୍ୱଜ ରଥ। ଅପୂର୍ବ ଭାବର ସହିତ ରଥ ପୀଠ ଯେଉଁ ରହିଛି, ମେରୁ କୈଳାସ ମଧ୍ୟ କୁହାଯାଇଛି। ପୀଠର କ୍ଷେତ୍ରଫଳ ଯାହାକି କୁହାଯାଇଛି କେତେ ନା ଆପଣ ଦେଖିବେ 34 ମଧ୍ୟ ରଖାଯାଇଛି ରଥର ପୀଠ। ଅପୂର୍ବ ଭାବର ସହିତ ମହାପ୍ରଭୁଙ୍କର ଏ ସ୍ୱତନ୍ତ୍ର ଭାବରେ ଦେଖୁଛନ୍ତି ଯେଉଁ ଚନ୍ଦ୍ରତାପ, ଅର୍ଥାତ୍ ମହାପ୍ରଭୁଙ୍କର ଆଗରେ କାଲି ଶୋଭା ପାଇବ, ଗୋଟିଏ ଚାନ୍ଦୁଆଟିଏ ଟଣାଯିବ। ଯେଉଁ ଚାନ୍ଦୁଆର ନାମ ହେଉଛି କ'ଣ? ସ୍ୱତନ୍ତ୍ର ଭାବର ସହିତ ରଖାଯାଇଛି କ'ଣ? ରଥ ପୀଠ ଯେଭଳି ଭାବରେ ରହିଛି, ସେଭଳି ଭାବରେ ରଥର ମଧ୍ୟ ଚାନ୍ଦୁଆଟିଏ ଟଣାଯାଇଥାଏ। ରଥ ଚନ୍ଦ୍ରତାପ କନକ ମେଖଳା ମଧ୍ୟ ତାକୁ କୁହାଯାଇଥାଏ। ରଥାଧିପ ହେଉଛନ୍ତି ବୃହତ ନାଶ ମଧ୍ୟ। ତା ସହିତ ରଥାସୀନ ଅପ୍ସରାମାନେ ହେଉଛନ୍ତି ଜୟା, ବିଜୟା, ତା ସହିତ ମଧ୍ୟ ପୃଷ୍ଠଭାଗରେ ଚଣ୍ଡା, ପ୍ରଚଣ୍ଡା। ସେଭଳି ଭାବରେ ଦେଖିବେ ବାମରେ ନନ୍ଦା, ଆନନ୍ଦା, ଦକ୍ଷିଣ ଭାଗରେ ହେଉଛନ୍ତି ସୁନନ୍ଦା ଓ ତ୍ରିଲୋଚମା। ଏଇଭଳି ଭାବର ସହିତ ଦେଖିବାକୁ ପ୍ରାପ୍ତି ହୁଏ। ସମ୍ମୁଖ ଦ୍ୱାରରେ ଚିତ୍ର ହୋଇଥିବା ପଞ୍ଚପତ୍ର ବିଶିଷ୍ଟ ତାଳପତ୍ରରେ ପାର୍ଶ୍ୱ ଦେବୀ ଯେଉଁ ରହିଛନ୍ତି ଦେବାଦେବୀ କାର୍ତ୍ତିକେୟ, ସର୍ବମଙ୍ଗଳା, ଆଉ ରହିଛନ୍ତି ମୃତ୍ୟୁଞ୍ଜୟ, ତା ସହିତ ପ୍ରଳମ୍ବା ବା ପ୍ରଳମ୍ବୀ, ତା ସହିତ ହଳ ଯୁଦ୍ଧା, ନଟମ୍ବର, ତା ସହିତ ମୁକ୍ତେଶ୍ୱର, ଶେଷଦେବ ଇତ୍ୟାଦି ମଧ୍ୟ ମହାପ୍ରଭୁଙ୍କର ବିରାଜମାନ କରିଛନ୍ତି। ଆଉ ବେଶୀ ସମୟ ନୁହଁ, ମହାପ୍ରଭୁ ଧୀରେ ଧୀରେ ଆସି ପହଞ୍ଚିଯିବେ ସିଂହଦ୍ୱାରରେ। ସିଂହଦ୍ୱାର ଦଣ୍ଡାୟମାନ ହୋଇଯିବେ ତିନି ରଥ। ସେତେବେଳେ ସମସ୍ତଙ୍କର କଣ୍ଠରେ ହରିବୋଲ ହୁଳହୁଳି ଧ୍ୱନି ଦ୍ୱାରା ସେ ସ୍ଥାନ ପ୍ରକମ୍ପିତ ହେବ। ଅପେକ୍ଷା କରି ରହିବେ ରଥତ୍ରୟ ମହାପ୍ରଭୁଙ୍କୁ। ରଥାଧିପତି ଯେତେବେଳେ ଆସିବେ ସେତେବେଳେ ପର୍ଯ୍ୟନ୍ତ ଅପେକ୍ଷା। ଆଜିଠାରୁ ଅପେକ୍ଷାର ମୁହୂର୍ତ୍ତ ଯେତେ ଯେତେ ବଢ଼ି ବଢ଼ି ଚାଲିବ, ସେତେ ସେତେ ଆପଣଙ୍କର ଭିତରେ ମଧ୍ୟ ସେଇ ଭାବନା ମଧ୍ୟ ବଢ଼ି ବଢ଼ି ଚାଲିବ। ମହାପ୍ରଭୁଙ୍କୁ ଜାଣିବା ପାଇଁ ମହାପ୍ରଭୁ କେତେବେଳେ ଆସିବେ, ନିଜ ଭିତରେ ମଧ୍ୟ ବଢ଼ି ବଢ଼ି ଚାଲିବ। ମହାପ୍ରଭୁ କିପରି ଭାବରେ ସ୍ୱତନ୍ତ୍ର ଭାବର ସହିତ ମହାପ୍ରଭୁ ଆସିବେ, ସେ ସମୟ କେତେବେଳେ ବ୍ୟାକୁଳ ମନା ହୋଇଯାଆନ୍ତି ଭକ୍ତ। ଏବେ ମଧ୍ୟ ଗଡ଼ି ଗଡ଼ି ଚାଲିଲା ମହାପ୍ରଭୁଙ୍କର ରଥ। ଯେତେବେଳେ ଗଡ଼ିଥାଏ ନା, ଆହା ଆନନ୍ଦ କରିଦେଇଥାନ୍ତି ଭୂମି, ଯେପରି ଭାବରେ ଆନନ୍ଦିତ ହୋଇଯାଆନ୍ତି। କାହିଁକି ନା ଭୂମିପତି ହେଉଛନ୍ତି କିଏ ନା ମହାପ୍ରଭୁ ନିଜେ। ଆଜି ଯେଉଁ ଆପଣ ଦେଖୁଛନ୍ତି ଭୂପତି, ଯେପରି ଭାବରେ ପଶୁପତି ହେଉଛନ୍ତି କିଏ? ପଶୁପତି। ଭୂପତି ତ ସ୍ୱତନ୍ତ୍ର ଭାବର ସହିତ ଆପଣମାନେ ଜାଣିଛନ୍ତି, ଇଏ ହେଉଛନ୍ତି ପଶୁପତି, ଯାହା ଉପରେ ବିରାଜମାନ କରିବେ। ପଶୁପତି କିଏ ନା ଦେବ ଦେବ ମହାଦେବଙ୍କୁ କୁହାଯାଇଥାଏ। ସେଥିପାଇଁ ବଳଭଦ୍ର ବଡ଼ବାଡ଼ ସାମନ୍ତ ମଧ୍ୟ ହେଉଛନ୍ତି କ'ଣ ନା କୁହାଯାଇ ସଦାଶିବ। ସେଇଥିପାଇଁ କୁହାଯାଇଥାଏ ବଳଭଦ୍ର ସଦାଶିବ ବୋଲି। ଜଗନ୍ନାଥ ମହାବିଷ୍ଣୁ ବଳଭଦ୍ର ସଦାଶିବ ସୁଭଦ୍ରା ବ୍ରହ୍ମଶକ୍ତିଂଶ ପ୍ରଣମାମି ପୁନଃ ପୁନଃ। କିଛି କେବୁଲ ଚ୍ୟାନେଲରେ ମହାପ୍ରଭୁଙ୍କର ଜୟ ଜଗନ୍ନାଥ ଟିଭି, ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଚ୍ୟାନେଲ ଆସିବା ବନ୍ଦ ହୋଇଯାଇଛି। ଆମେ ଦର୍ଶକମାନଙ୍କୁ ଅନୁରୋଧ କରୁଛୁ କି ନିଜ କେବୁଲ ଅପରେଟରମାନଙ୍କୁ କଲ୍ କରି ମାସିକ ପ୍ୟାକ୍ରେ ସିଦ୍ଧାର୍ଥର ସମସ୍ତ ଚାରି ଗୋଟି ଚ୍ୟାନେଲକୁ ଆଡ଼୍ କରିବା ପାଇଁ କୁହନ୍ତୁ। ନିଶ୍ଚିତ ଭାବରେ ତାହା ମଧ୍ୟ କରିବାକୁ ସେ ବାଧ୍ୟ ହେବେ, କାରଣ ମହାପ୍ରଭୁଙ୍କର ଏ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଆପଣମାନେ ନିରବଚ୍ଛିନ୍ନ ଭାବରେ ମହାପ୍ରଭୁଙ୍କର ସମସ୍ତ ପ୍ରକାରର କଥାକୁ ସହିତ ଦର୍ଶନ ମଧ୍ୟ ପ୍ରାପ୍ତି ହେଉଛନ୍ତି। ଦେଖୁଛନ୍ତି କିପରି ଭାବରେ ତାଳଧ୍ୱଜ ରଥ ଆସି ଆଉ ଅଳ୍ପ ସମୟ ଭିତରେ ପହଞ୍ଚିଯିବ। ସମାନ ଦେଖାଯାଉନାହିଁ, ଆଗ ପଛ ଟିକେ ଦେଖାଯାଉଛି। ଏଠାରେ ମହାପ୍ରଭୁଙ୍କର ଯେଉଁ ଦେବୀଙ୍କର ରଥ ବା ସୁଭଦ୍ରାଙ୍କର ରଥ ଆପଣମାନେ ଦର୍ଶନ କରୁଛନ୍ତି, ଯେଉଁଠାରେ ବିରାଜମାନ କରିବେ ଦେବୀ ସୁଭଦ୍ରା, ସିଏ ଆଗରେ ଅଛନ୍ତି, ପଛରେ ରହିଯାଇଛନ୍ତି ବଡ଼ବାଡ଼ ସାମନ୍ତଙ୍କର ରଥ, ଯାହାର ନାମ ତାଳଧ୍ୱଜ। ଇଏ ସମସ୍ତେ ଜାଣିବା ଦରକାର, ମହାପ୍ରଭୁ ବଡ଼ବାଡ଼ ସାମନ୍ତଙ୍କର ରଥ ତାଳଧ୍ୱଜ ବୋଲି, ଆଉ ଜଗନ୍ନାଥଙ୍କର ରଥ ନନ୍ଦିଘୋଷ ବୋଲି, ଆଉ ସେଇଭଳି ଭାବର ସହିତ ଦର୍ପ ଦଳନ ରଥ ଯାହାର ନାମ ସ୍ୱତନ୍ତ୍ର ଭାବର ସହିତ ଆମେମାନେ ସମସ୍ତେ ଜାଣିବା ଦରକାର, ସେ ହେଉଛନ୍ତି ଦେବୀ ସୁଭଦ୍ରାଙ୍କର, ଯାହାକି ଲାଲ ଆଉ କଳା ରଙ୍ଗର ଆପଣମାନେ ମଧ୍ୟ ଦେଖୁଥିଲେ। ଏବେ ସେଇ ବଳଭଦ୍ରଙ୍କର ବଡ଼ବାଡ଼ ସାମନ୍ତଙ୍କର ରଥକୁ ଆପଣମାନେ ଦର୍ଶନ କରୁଛନ୍ତି। ଇଏ ବଡ଼ବାଡ଼ ସାମନ୍ତଙ୍କର ରଥରେ ଯେପରି ଭାବରେ ମହାପ୍ରଭୁ ବିରାଜମାନ ହେବା ପାଇଁ ସ୍ୱତନ୍ତ୍ର ଭାବର ସହିତ ସେଠାରେ ଆପଣ ଦେଖୁଛନ୍ତି କ'ଣ କ'ଣ ନା କିପରି କିପରି ଭାବରେ ଚାରୋଟି ଦ୍ୱାରବନ୍ଧ ରହିଛି। ସେଇ ଦ୍ୱାରବନ୍ଧ ମଧ୍ୟ ମଣ୍ଡନୀ କରାଯାଇଛି କିପରି ଭାବରେ ନା ଲାଲ ରଙ୍ଗରେ ଆଉ ନୀଳ ରଙ୍ଗରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସବୁଜ ରଙ୍ଗରେ ମଣ୍ଡିତ ହୋଇଛି। ଆଉ ଏଠାରେ ବିଭିନ୍ନ ପ୍ରକାରର ଆପଣ ଦେଖିବେ ସବୁଜ ରଙ୍ଗର ବେଶୀ ସମ୍ପୂର୍ଣ୍ଣ ଭାବରେ, କାହିଁକି ନା ହେଉଛନ୍ତି ଦ୍ରଭ୍ୟାମ ଶୋଭିତ ଲାଙ୍ଗଳମ ସମୁସଳମ କାଦମ୍ବରୀ ଚଞ୍ଚଳମ ରତ୍ନାଢ୍ୟୋ ବରକୁଣ୍ଡଳ ଭୁଜବଳେ ରାପ୍ତಂ ଚ ଭୂମଣ୍ଡଳମ ବଜ୍ରାଭାମଳ ଚାରୁଗଣ୍ଡଯୁଗଳମ ନାଗେନ୍ଦ୍ର ଚୂଡ଼ୋଜ୍ୱଳମ ସଂଗ୍ରାମେ ଚପଳମ ଶଶାଙ୍କ ଧବଳମ ଶ୍ରୀକାମପାଳମ ଭଜେ। ମହାପ୍ରଭୁଙ୍କର ଯେଉଁ ରହିଛି ଏକ କଥା ରହିଛି, ମହାପ୍ରଭୁଙ୍କର ଏ ରଥର ନାମ କାହିଁକି ତାଳଧ୍ୱଜ ହେଲା, ତା ପଛରେ ଅନେକ ରହସ୍ୟ ରହିଛି। ଅତି ବଡ଼ି ଜଗନ୍ନାଥ ଦାସଙ୍କର କଥା ତ ଆପଣ ଶୁଣିଥିବେ। ସେଇଭଳି ଭାବର ସହିତ ଏ ନାମର ତାଳଧ୍ୱଜ କଥା ଯେତେବେଳେ ପଛରେ ଗୋଟିଏ ଉପାଖ୍ୟାନ ରହିଛି, ଏଇ ଉପାଖ୍ୟାନ ଅନୁସାରେ ବଳରାମଙ୍କର ପ୍ରିୟ ପାନୀୟ ହେଉଛି କାଦମ୍ବରୀ। କାଦମ୍ବରୀ ଚଞ୍ଚଳମ, ଏହି ଯେଉଁ କଥା କୁହାଯାଇଛି ତାଳ ଜାତୀୟ ଏକ ବୃକ୍ଷର ପୁଷ୍ପକେଶର ପାଖରୁ ମହାପ୍ରଭୁଙ୍କର ଝରୁଥିବା ରସ, ଯେ କି ଯାର ନାମ ହେଉଛି କାଦମ୍ବରୀ। ଏ କାଦମ୍ବରୀ ପାଇଁ ବଳରାମ ହେଉଛନ୍ତି କ'ଣ କାଦ କୁହାଯାଇଛି ତାଳକେତୁ, ଯେଉଁ ରାକ୍ଷସ ଥିଲା, ଯେଉଁ ରାକ୍ଷସ ଯାହାର ନାମ ହେଉଛି ତାଳକେତୁ, ସେ ତାଳକେତୁକୁ କ'ଣ କଲେ, ରାକ୍ଷସକୁ ସମ୍ପୂର୍ଣ୍ଣ ଭାବରେ ବଦ୍ଧ କରିଥିଲେ। ଏଇ ରାକ୍ଷସର ତାର ଶେଷ ଇଚ୍ଛା ରୂପକ ତାଙ୍କର ରଥରେ ଅବସ୍ଥାନ କରିବା ପାଇଁ ଅନୁରୋଧ କରିଥିଲେ। ବଳରାମ ମଧ୍ୟ ତାଙ୍କର ଇଚ୍ଛା ପୂରଣ କରିଥିଲେ, ତେଣୁ ତାଙ୍କର ରଥର ନାମ ତାଳଧ୍ୱଜ ହେଲା। କିନ୍ତୁ ସ୍କନ୍ଦ ପୁରାଣରେ ଅଲଗା କଥା ରହିଛି ଆଜ୍ଞା। ମହାପ୍ରଭୁଙ୍କର ସେ ତାଳଧ୍ୱଜ ନନ୍ଦିଘୋଷର ରଥର ଆପଣମାନେ ଦର୍ଶନ କରୁଛନ୍ତି, ତା ସହିତ ମହାପ୍ରଭୁଙ୍କର ସେଇ ମହାପ୍ରଭୁ ବିରାଜମାନ କରିଥିବା ବଡ଼ବାଡ଼ ସାମନ୍ତ, ତା ସହିତ ମହାପ୍ରଭୁଙ୍କର ସେଠାରେ ଚାଲିଥିବା ଗୁପ୍ତ ନୀତିକାନ୍ତିକୁ ମଧ୍ୟ ଆପଣମାନେ ମଧ୍ୟ ସ୍ୱତନ୍ତ୍ର ଭାବର ସହିତ ଆଜି ମଧ୍ୟ ଅଣବସରର ଅନ୍ତିମ ଦିବସ, ମହାପ୍ରଭୁ କାଲି ସମ୍ପୂର୍ଣ୍ଣ ଭାବରେ ନବଯୌବନ ଦର୍ଶନ, ଉଭା ଅମାବାସ୍ୟା ଯେଉଁ କଥା କୁହାଯାଇଥାଏ, ମହାପ୍ରଭୁଙ୍କର ନବଯୌବନ ଦର୍ଶନ, ତା ସହିତ ନେତ୍ର ଉତ୍ସବ, ମହାପ୍ରଭୁଙ୍କର ରଥଯାତ୍ରା ଆପଣମାନେ ମଧ୍ୟ ଦେଖିବେ। ଘଣ୍ଟ ବାଜିଲା ସହିତ ସମସ୍ତେ ମଧ୍ୟ ପ୍ରସ୍ତୁତ ହୋଇଯାଆନ୍ତି ମହାପ୍ରଭୁଙ୍କର ସେଇ ରଥକୁ ଆଉ ଅଳ୍ପ କିଛି ବାଟକୁ ନେଇଯାଇ ମହାପ୍ରଭୁଙ୍କର ସେ ସିଂହଦ୍ୱାରର ଯେଉଁଠାରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ ପହଣ୍ଡି ହୋଇ ବିରାଜମାନ କରିବେ। ଦୁଇ ରଥ ଯେଉଁଠାରେ ବିରାଜମାନ କରିଛନ୍ତି ସେଇ ସ୍ଥାନକୁ ନେବା ପାଇଁ ସମସ୍ତ ପ୍ରକାରର ପ୍ରସ୍ତୁତ। ରଥର ଚକ ଯେତେବେଳେ ଘୂର୍ଣ୍ଣମାନ ହୋଇଥାଏ, ସେ ଶବ୍ଦ ଯେତେବେଳେ ଉଙ୍କାରିତ ହୋଇଥାଏ, ସେ ଶବ୍ଦ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ବାହାରକୁ ସେ ଶବ୍ଦ ଆସିଥାଏ, ଯେଉଁ ଶବ୍ଦ ଦ୍ୱାରା କୁହାଯାଇଛି ଶବ୍ଦ ହେଉଛି ତିନି ପ୍ରକାର ଆଜ୍ଞା।
ପରା, ମଧ୍ୟମା, ବୈଖରୀ, ଯେତେବେଳେ ତିନି ପ୍ରକାର ବାଣୀ ଦ୍ୱାରା ଯେତେବେଳେ ଆମ କର୍ଣ୍ଣକୁ ଆସିଥାଏ, ସେ ସମସ୍ତ ପ୍ରକାର କର୍ଣ୍ଣ ଦ୍ୱାରା ଆମେ କ'ଣ କରନ୍ତି ନା ଶ୍ରବଣ କରିଥାନ୍ତି। ଶ୍ରବଣ ମଙ୍ଗଳମ ଶ୍ରୀମଦାନିତମ, ଶ୍ରବଣ ଦ୍ୱାରା ହିଁ ମହାପ୍ରଭୁଙ୍କର ପ୍ରଥମ ଭକ୍ତି କହିଲେ ଶ୍ରବଣ ଭକ୍ତି ଆଜ୍ଞା। ହରିବୋଲ ହୁଳହୁଳି ଧ୍ୱନି ଦ୍ୱାରା ପ୍ରକମ୍ପିତ ହେଉଛି। ସେଥିପାଇଁ ତ କୁହାଯାଇଛି ହରିବୋଲ ହୁଳହୁଳି ମେଦିନୀ ପଡ଼େ ଉଛୁଳି ଗରଜନ୍ତି। ମହାପ୍ରଭୁଙ୍କର ଗର୍ଜୁଛନ୍ତି ସମସ୍ତେ ଆଜ୍ଞା। ଇନ୍ଦ୍ର ଦେବତାଙ୍କର ଆଗମନର ଦୃଶ୍ୟମାନ ହେଉଛି, କାରଣ ମହାପ୍ରଭୁ ଇନ୍ଦ୍ର ଦେବତା ଏଠାରେ ଆଚ୍ଛାଦିତ କରିଛନ୍ତି। ମେଘମାଳା ସମ୍ପୂର୍ଣ୍ଣ ଭାବରେ ସୁଶୋଭିତ, ସେଇ ଦ୍ରୋଣ ପୁଷ୍କର ସମସ୍ତ ପ୍ରକାରର ସପ୍ତ ମେଘକୁ ଏଠାରେ ବିରାଜମାନ କରାଇ ଦେଇଛନ୍ତି। କେତେବେଳେ ଯେ ଏଇ ମେଘ ଆସି ପୁନର୍ବାର କେତେବେଳେ ହୋଇଯିବ କିଏ କହିପାରିବ? କିନ୍ତୁ କେତେ କେତେକ ଭକ୍ତ କୁହନ୍ତି, ଆଜି ଯାହା ବରସି ଯିବା କଥା ବରସି ଯାଅ, କାଲି ମହାପ୍ରଭୁ ଆସିବା ବେଳକୁ ଯେପରି ଭାବରେ ନ ବରସ। କାହିଁକି ନା ଆପଣ ଯଦି ସମ୍ପୂର୍ଣ୍ଣ ଭାବରେ ଯଦି ବର୍ଷା ହେଲେ ମହାପ୍ରଭୁ ଭିଜିଯିବେ। ମହାପ୍ରଭୁଙ୍କର ଯଦି ଭିଜିଗଲା ପରେ ପରେ, କାହିଁକି ନା ଥରେ ଭିଜେଇଥିଲ ଆପଣ, ଯେପରି ଭାବରେ ମହାପ୍ରଭୁଙ୍କର ସେଇ ସ୍ନାନ ପୂର୍ଣ୍ଣିମା ଦିନ ମହାପ୍ରଭୁ 15 ଦିନ ଗଲେ ଅଣସର ଗୃହକୁ। ଏଠି ଏବେ ଟିକେ ଟିକେ ମହାପ୍ରଭୁ ଭଲ ହୋଇଛନ୍ତି। ମହାପ୍ରଭୁଙ୍କର ଆପଣ ଦେଖୁଛନ୍ତି ତିନୋଟି ପାର୍ଶ୍ୱ ଦେବତା, ସେଠାରେ 22 ଭୁଜ ନୃସିଂହ ମଧ୍ୟ ଅଛନ୍ତି। ଆହା, ଅପୂର୍ବ ଭାବର ସହିତ ନୃସିଂହ ପୃଷ୍ଠ ଭାଗରେ, ଅର୍ଥାତ୍ ଇଏ ପଛପଟର ଦୃଶ୍ୟ, ଯେହେତୁ ମହାପ୍ରଭୁଙ୍କର ଧୀରେ ଧୀରେ ଆଗମନ କରିବାର ଦୃଶ୍ୟ ମଧ୍ୟ ଅବଲୋକନ କରୁଛନ୍ତି, ଗଡ଼ୁଛନ୍ତି, ରହିଯାଉଛନ୍ତି। କାହିଁକି ନା ମହାପ୍ରଭୁଙ୍କର ଲୀଳା ସ୍ୱତନ୍ତ୍ର ଲୀଳା ଆଜ୍ଞା। ଯେତେବେଳେ ଲୀଳା କଥା କ'ଣ ବା କହିବା, ଲୀଳା ତ ସମସ୍ତେ କରୁଛନ୍ତି, କିନ୍ତୁ ମହାପ୍ରଭୁଙ୍କର ଲୀଳା ଯାହାକୁ ଦେବତାମାନେ ଜାଣିପାରନ୍ତି ନାହିଁ, ଗନ୍ଧର୍ବମାନେ ଭେଦ ପାଆନ୍ତି ନାହିଁ, କିଏ କିଏ ବା କହିପାରିବ ତାଙ୍କର ଲୀଳା, ଯେଉଁ ଲୀଳାକୁ କେହି ମଧ୍ୟ କିଛି ବି ତାର ଭେଦ ପାଆନ୍ତି ନାହିଁ। ସେ ଭେଦକୁ ଆମେ ବା କ'ଣ ବର୍ଣ୍ଣନା କରିବା? ଦେଖୁଛନ୍ତି, ଟିକିଏ ଗଲା ପରେ ପୁନର୍ବାର ଟିକିଏ ରହିଯାଉଛନ୍ତି। ଇଏ ହେଉଛି ମହାପ୍ରଭୁଙ୍କର ଲୀଳା ଆଜ୍ଞା। ମହାପ୍ରଭୁ ଟିକିଏ ଗଲା ପରେ ଟିକିଏ ଯାଆନ୍ତି, ଟିକିଏ ରହିଯାଆନ୍ତି। ବଡ଼ ବାଡ଼ ସାମନ୍ତ ସେଇଭଳି ଭାବର ସହିତ ଯାହାକୁ କୁହାଯାଇଛି, ବିଭିନ୍ନ ପ୍ରକାରର ତାଙ୍କର ବର୍ଣ୍ଣନା କରାଯାଇଛି, ଯେଉଁ ଅବର୍ଣ୍ଣନୀୟ ଯେତେବେଳେ ବର୍ଣ୍ଣନା କରାଯାଇଛି, ଧବଳ ବପୁଷ ବୀଜମ, ସମସ୍ତ ପ୍ରକାରର ଧବଳ ବପୁଷ ବୀଜମ, ଯାହାଙ୍କର କଥା ସ୍ୱତନ୍ତ୍ର ଭାବର ସହିତ ଆପଣ ଦେଖିବେ ଯଦି, ଯାହାଙ୍କୁ ଦର୍ଶନ କରିବା ପାଇଁ ଇନ୍ଦ୍ରଙ୍କର ସ୍ୱତନ୍ତ୍ର ଭାବର ସହିତ ସମସ୍ତ ଦେବତାମାନେ ମଧ୍ୟ ଧରାପୃଷ୍ଠକୁ ଏଇ ଦର୍ଶନ ବା ଆକାଂକ୍ଷାରେ ମଧ୍ୟ ଆଗମନ କରନ୍ତି। ତାଙ୍କର କଥା କ'ଣ କହିବା, ସ୍ୱତନ୍ତ୍ର ଭାବର ସହିତ ମହାପ୍ରଭୁଙ୍କର ଇଏ ଲୀଳା ଆଜ୍ଞା, ଯେଉଁ ଲୀଳା କେହି ବି ମଧ୍ୟ ବ୍ୟକ୍ତ କରିପାରନ୍ତି ନାହିଁ। ଧୀରେ ଧୀରେ ମହାପ୍ରଭୁଙ୍କର ରଥ ଗଡ଼ୁଛି। କାଲି ମଧ୍ୟ ଏଇଭଳି ଭାବରେ ରଥ ଗଡ଼ିବ, ସେତେବେଳେ ଥିବେ ସାରଥୀ ଥିବେ ଆଜ୍ଞା। ଏ ରଥର ସାରଥୀ ହେଉଛନ୍ତି ସେଭଳି ଭାବରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ, ଯେପରି ଭାବରେ ଅର୍ଜୁନ, ମାତଳି, ତା ସହିତ ଦାରୁକ, ଏ ତିନି ରଥର ତିନୋଟି ସାରଥୀ ଅପୂର୍ବ ଭାବର ସହିତ ଘର ନାଦ କରି ଆପଣମାନଙ୍କୁ ମଧ୍ୟ ଶବ୍ଦ ନିଶ୍ଚିତ ଭାବରେ ଆପଣଙ୍କର କର୍ଣ୍ଣ ଗୋଚର ହେଉଥିବ। ମହାପ୍ରଭୁଙ୍କର ସେ ଯେତେବେଳେ ଆସୁଛନ୍ତି ସମ୍ପୂର୍ଣ୍ଣ ଭାବରେ ଘଣ୍ଟନାଦ ସହିତ ମହାପ୍ରଭୁଙ୍କର ସେଇ ହରିବୋଲ ହୁଳହୁଳି ଧ୍ୱନି ଦ୍ୱାରା ମହାପ୍ରଭୁଙ୍କର ମଧ୍ୟ ତିନି ରଥ ପ୍ରାୟତଃ ସମାନ ସ୍ଥାନରେ ପହଞ୍ଚି ଯାଇଛନ୍ତି। ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଛି ଜୟ ଜଗନ୍ନାଥ। ତା ସହିତ ମହାପ୍ରଭୁଙ୍କର ବଳଭଦ୍ରଙ୍କର ନାମକୁ ସ୍ମରଣ କରୁଛନ୍ତି, ଦେବୀ ସୁଭଦ୍ରାଙ୍କର ନାମକୁ ସ୍ମରଣ କରୁଛନ୍ତି। ତା ସହିତ ନନ୍ଦିଘୋଷ, ତାଳଧ୍ୱଜ, ଦର୍ପଦଳନ ତିନି ରଥକୁ ଆପଣମାନେ ମଧ୍ୟ ଦର୍ଶନ କରୁଛନ୍ତି। ଚତୁର୍ଦ୍ଧା ମୂର୍ତ୍ତି ବିରାଜମାନ କରିବେ ତିନି ରଥ। ତିନି ରଥ ଆସି ମହାପ୍ରଭୁଙ୍କର ସିଂହଦ୍ୱାର ସମ୍ମୁଖ ଭାଗରେ ପହଞ୍ଚି ଯାଇଛି। ଆପଣମାନେ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ସମସ୍ତ ପ୍ରକାରର ଦର୍ଶନ କରୁଛନ୍ତି। ଏକ ବିଶେଷ ସୂଚନା, କିଛି କେବୁଲ ଚ୍ୟାନେଲରେ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ଜୟ ଜଗନ୍ନାଥ ଟିଭି, ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଆଉ ସିଦ୍ଧାର୍ଥ ଗୋଲ୍ଡ ଚ୍ୟାନେଲ ଆସିବା ବନ୍ଦ ହୋଇଯାଇଛି ବୋଲି ଆମମାନଙ୍କର ପାଖକୁ ସମ୍ପୂର୍ଣ୍ଣ ଭାବରେ କଲ୍ ମଧ୍ୟ ଆସୁଛି। ତା ସହିତ ପ୍ରଭୁଙ୍କର ଦର୍ଶନ ମଧ୍ୟ କରିପାରୁନାହାନ୍ତି, ଏଥିପାଇଁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବ୍ୟତିବ୍ୟସ୍ତ ମଧ୍ୟ ନିଜକୁ ସମସ୍ତଙ୍କୁ ମଧ୍ୟ ଲାଗୁଛି।
ଆମମାନଙ୍କର ଅନୁରୋଧ ଯେ କି ନିଜେ ସମ୍ପୂର୍ଣ୍ଣ ଭାବରେ କ'ଣ କରନ୍ତୁ, ନିଜର କେବୁଲ ଅପରେଟରମାନଙ୍କୁ କଲ୍ କରି ଆପଣ ସେ ସମସ୍ତ ପ୍ରକାର ଚାରୋଟି ଚ୍ୟାନେଲକୁ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ମାସିକ ଯେଉଁ ରହିଛି, ମାସିକ ପ୍ୟାକ୍ରେ ଆଡ଼୍ କରିବା ପାଇଁ କୁହନ୍ତୁ। ନିଶ୍ଚିତ ଭାବରେ ଆପଣ ମହାପ୍ରଭୁଙ୍କର ସେଇ ଜୟ ଜଗନ୍ନାଥ ଟେଲିଭିଜନ ସହିତ ଭକ୍ତିର ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ଯେ କି ସ୍ୱତନ୍ତ୍ର ଭାବରେ ସହିତ ସେଇ ସିଦ୍ଧାର୍ଥ ଭକ୍ତି, ସିଦ୍ଧାର୍ଥ ଗୋଲ୍ଡ, ସିଦ୍ଧାର୍ଥ ମଧ୍ୟ ସମସ୍ତ ପ୍ରକାର ଚ୍ୟାନେଲକୁ ମଧ୍ୟ ଆପଣ ଦେଖିପାରିବେ। ଆସନ୍ତୁ, ମହାପ୍ରଭୁଙ୍କର ସେଇ ମଧୁରାତୀତ ମଧୁର ଭଜନକୁ ଶ୍ରବଣ କରିବା, ମହାପ୍ରଭୁଙ୍କର ନାମକୁ ଚିନ୍ତନ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।